କଟକ ଏସସିବି ମେଡିକାଲ କଲେଜ ପରିସରରେ ଦ୍ୱିତୀୟ ଆହାର କେନ୍ଦ୍ର ଉଦ୍ଘାଟିତ। ଆଜି କଟକର ଏସସିବି ମେଡିକାଲ କଲେଜ ପରିସରରେ ଦ୍ୱିତୀୟ ଆହାର କେନ୍ଦ୍ରକୁ ଓଡ଼ିଶା ସରକାରଙ୍କ ମାନ୍ୟବର ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି। ପ୍ରତ୍ୟେକ ଦିନ 1000 ଲୋକଙ୍କୁ ଦିନରେ 600 ଓ ରାତିରେ 400 ଲୋକଙ୍କୁ ଆହାର ପ୍ରଦାନ କରାଯିବ। ଆଜିର ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ କଟକ ମାନନୀୟ ମେୟର ଶ୍ରୀ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ସିଂ, କଟକ ପାର୍ବତୀ ବିଧାୟିକା ଇଞ୍ଜିନିୟର ସୋଫିଆ ଫିରଦୋସ, କମିଶନର ସୁଶ୍ରୀ କରିନ୍ଦୀପ କୌର ସହତା, କଟକ ଡିସିପି ଶ୍ରୀଯୁକ୍ତ ଖିଲାରୀ ଋଷିକେଶ ଜ୍ଞାନଦେଓଙ୍କ ସହ ଏସସିବି ମେଡିକାଲ କଲେଜର ସୁପରିଟେଣ୍ଡେଣ୍ଟଙ୍କ ସହିତ ବହୁ ସରକାରୀ ଅଧିକାରୀ ଓ ବିଭିନ୍ନ ରାଜନୈତିକ ବ୍ୟକ୍ତିବିଶେଷମାନେ ସାମିଲ ହୋଇଥିଲେ। ମୋଟ 60 ଲକ୍ଷ ଟଙ୍କା ବ୍ୟୟରେ ଏହି ଆହାର କେନ୍ଦ୍ର ନିର୍ମାଣ କରାଯାଇଛି। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।